WWSY ଧାରା। ଆଜି 16 ଅକ୍ଟୋବର 2024। ଆଜି ଲକ୍ଷ୍ମୀ ପୂଜା। 2 ଦିନ ଆଗରୁ ଯାଇଛି ଦଶହରା। ଆଜି ଲକ୍ଷ୍ମୀ ପୂଜାରେ ଆମ ଧାରା 599 ଜାତିଙ୍କୁ ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଶୁଣନ୍ତୁ ମନ ଦେଇକି। 599 ଜାତି, ମୂଲିଆ ଜାତି। ଆଜି ମୋ ମାଆଙ୍କୁ ପୁରା ସିରିୟସ୍ କରି ପକେଇଛନ୍ତି ନକଲି ଜାତି ବ୍ରାହ୍ମଣମାନେ। ମାନେ 99% ପ୍ରାୟ ମୋ ମା ମରିଗଲେଣି, ଆଉ 1% ବାକି ଅଛି। ତାଙ୍କ ପାଖରେ ମୁଁ ଥିଲି, ସେବା ଟିକେ କରୁଥିଲି, ଆଉ ଏବେ ପଳେଇ ଆସିଛି, ମୋ ବେଡ଼୍ରେ ଶୋଇଛି। ଶୋଇକି ଭିଡ଼ିଓଟା କରୁଛି। 599 ଜାତି ଦେଖନ୍ତୁ ଟିକେ, ନାରୀର ମୃତ୍ୟୁଟା କେମିତି ହୁଏ, ପୁରୁଷମାନଙ୍କର ମୃତ୍ୟୁଟା କେମିତି ହୁଏ, ମାନେ ମୂଲିଆ ଜାତିଙ୍କର। ଏଇଟା ତ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ସେଟା ଟିକେ ଦେଖିନେବେ କେତେବେଳେ। ସବୁ ସେୟାର କରିବି, କରିନାହିଁ, କରିବି। ତ ଆଜି ସେ ଟପିକ୍ ଆଉ ଦେବିନି, ଆଉ ଗୋଟେ ଅଲଗା ଟପିକ୍ ଦେଉଛି, ଶୁଣନ୍ତୁ। ଟପିକ୍ଟା ହେଲା, ଆମ ଦେଶରେ ତ ମାଲିକ ମୂଲିଆ ବ୍ୟବସ୍ଥା ଚାଲିଛି ସ୍ୱାଧୀନତା ପାଖରୁ ଆଜି ଯାଏଁ। ରାଜନୀତିଟା ହେଲା ମାଲିକର ଏକ ବ୍ୟବସ୍ଥା ମୂଲିଆ ଜାତିଙ୍କୁ ଶାସନ କରିବା ପାଇଁ। ତେବେ ମାଲିକ ଟଙ୍କା ଦେଲା ମୂଲିଆମାନଙ୍କୁ, ମାଲିକ ଟଙ୍କା ଛପେଇଲା ଆଉ ମୂଲିଆମାନଙ୍କୁ, ମୂଲିଆ ଜାତିଙ୍କୁ ସବୁ ଟଙ୍କା ଦେଲା। ତାପରେ ମୂଲିଆ ଜାତିଙ୍କ ପାଖରୁ ପୁଣି ଟଙ୍କାଟାକୁ କାଢ଼ି ନେଉଛି ସିଏ। କେମିତି କାଢ଼ିବ? ସେ ରଖିଛି ବ୍ୟବସ୍ଥା ହସ୍ପିଟାଲ। ହସ୍ପିଟାଲର ଯେଉଁ କର୍ମଚାରୀ ରଖିଛି, କର୍ମଚାରୀକୁ ଦରମା ଦେବ। ସେ ଦରମାଟା ସେମାନେ କେମିତି ପାଇବେ ନା, ଆମମାନଙ୍କୁ ରୋଗୀ ହେବାକୁ ପଡ଼ିବ, ଆମମାନଙ୍କୁ ରୋଗୀ ହେବାକୁ ପଡ଼ିବ। ଆମମାନଙ୍କୁ ରୋଗ ନ ହେଉଥିଲେ ବି ଜବରଦସ୍ତ ରୋଗୀ କରିବ ମାଲିକ। କାରଣ ଯେଉଁ ଟଙ୍କାଟା ଦେଇଛି ସେ ଟଙ୍କାଟାକୁ କାଢ଼ିକି ନେବ ନା। ଏଠୁ ଆମଠୁ କାଢ଼ିକି ନେବ, ସେଠି ଡାକ୍ତର, କମ୍ପାଉଣ୍ଡର, ତାଙ୍କ ଷ୍ଟାଫ୍ ପେମେଣ୍ଟ କରିବ। ମାନେ ହସ୍ପିଟାଲରେ ଯେତିକି ରୋଗୀ, ତାଙ୍କୁ ରୋଗୀ କରିଛନ୍ତି ମାଲିକ ଜାତି ବ୍ରାହ୍ମଣମାନେ। ରୋଗୀ କରିକି ନେଇଗଲେ, ଏମାନଙ୍କ ପଇସାରେ ହସ୍ପିଟାଲ ଷ୍ଟାଫ୍ ସବୁ, କର୍ମଚାରୀ ସବୁ ଦରମା ପାଇବେ। ତାହେଲେ ତୁମେ ଆମକୁ ପଇସା ଦେଉଥିଲ କାହିଁକି ଦେଇକି ପୁଣି ଜବରଦସ୍ତ ପେସେଣ୍ଟ କରୁଛ କାହିଁକି? ତାଙ୍କର କିଛି ଲୋକ ସବୁବେଳେ ବୁଲୁଛନ୍ତି ପେସେଣ୍ଟ କରିବା ପାଇଁ। ଆଜି ୟା ପାଳି ତ କାଲି, ମାନେ ଆଜି ୟାକୁ ପେସେଣ୍ଟ କଲେଣି ତ କାଲି ତାକୁ ପେସେଣ୍ଟ କଲେଣି, ପରଦିନକୁ ଭାଇ ତାକୁ ପେସେଣ୍ଟ କଲେଣି। ଏଇଭଳିଆ ବୁଲି ବୁଲି ଚାଲିଛନ୍ତି ଆଉ ପେସେଣ୍ଟ କରି କରି ଚାଲିଛନ୍ତି। ତ ତମ ଟଙ୍କା ଆମକୁ ଦେଉଛ କାହିଁକି, ଦେଇକି ପେସେଣ୍ଟ କରୁଛ କାହିଁକି? ତାପରେ ସେ ଏମିତି ବୁଲି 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 ପୁଣି ଆଉ ଥରେ ଆପଣମାନଙ୍କ ପାଳି ପଡ଼ିଯିବ। ମାନେ ଏମିତି ଜୀବନ ସାରାର କେତେ ଥର ଯେ ପେସେଣ୍ଟ କରିବେ ତାର ହିସାବ ନାହିଁ। ଆଚ୍ଛା, ଏଇଟା ଗୋଟେ ଗଲା କଥା। ଥାନା କୋର୍ଟ କଚେରୀର ସବୁ ଦରମା ପାଇବେ କେମିତି? ସେଇ ଆମରିମାନଙ୍କୁ କଳି ଝଗଡ଼ା, ମାରପିଟ, ଦଙ୍ଗା, ମାନେ ବିଶୃଙ୍ଖଳିତ କଲେ ସିନା ସେମାନେ ଦରମାଟା ପାଇବେ। ଆମେ ଯିବା ଥାନା କୋର୍ଟ କଚେରୀ, ସେମାନେ ପଇସାଟା ନେଲେ ଆମ ପାଖରୁ। ସେମିତି ଶିକ୍ଷକ ଦରମା ପାଇବ କେମିତି? ଯେତିକି ଛୁଆ ଯିବେ ତା ଶିକ୍ଷକ ପାଖକୁ ପଢ଼ିବା ପାଇଁ, ଛୁଆମାନେ ଦରମା ଦେଲେ ଶିକ୍ଷକ ଦରମା ପାଇବେ। ଛୁଆମାନେ ପଇସାଟା ଦେଲେ, କିନ୍ତୁ ସେଇଟାକୁ କୁହାହେଉଛି ସରକାର ଦରମା ଦେଉଛୁ। କିନ୍ତୁ ଆମ ଧାରା କହୁଛୁ ସରକାର ଫରକାର କିଛି ନାହିଁ, ସବୁ ସିଷ୍ଟମ୍ ଏବାଟେ ଚାଲିଛି, ବୁଝିପାରିଲେ ନା? କିନ୍ତୁ ଟିକେ ବଙ୍କେଇକି ଆଉ। ତାହେଲେ ହସ୍ପିଟାଲ ଆମକୁ ଜବରଦସ୍ତ ରୋଗୀ ହେବାକୁ ପଡ଼ିବ, ଜବରଦସ୍ତ ମାଡ଼ପିଟ କରିବାକୁ ପଡ଼ିବ, ଆଉ ଜବରଦସ୍ତ ପାଠ ପଢ଼ିବାକୁ ପଡ଼ିବ ଆଉ ପଇସା ଦେବାକୁ ପଡ଼ିବ। ଔଷଧ ଦୋକାନୀ ବଞ୍ଚିବ କେମିତି? ସେଇ ଆମରି କତିରୁ ପଇସାଟା ନେଇକି ସେ ବଞ୍ଚିବ। ତ ଏଇ ଯେଉଁ ବ୍ୟବସ୍ଥାଟା ରହିଛି ଆମ ଦେଶରେ, ଏଇ ବ୍ୟବସ୍ଥାଟା ବନ୍ଦ କରାଯିବ। କିଏ ବନ୍ଦ କରିବ? ମାଲିକ ଯେଉଁ ରାଜନୀତିଟା ଚଲେଇଛି, ମୂଲିଆ ଜାତିଙ୍କ ପାଖରୁ ଶୋଷଣ କରିବ, ମୂଲିଆ ଜାତିଙ୍କୁ ଦେବ ଟଙ୍କା ଛପେଇକି, ପୁଣି ମୂଲିଆ ଜାତିଙ୍କ ପାଖରୁ କାଢ଼ିକି ନେବ। ଆଚ୍ଛା ଠିକ୍ ଅଛି, ତୁ କାଢ଼ିକି ନେ, ଲିଗାଲ ୱେରେ ନେ, କିନ୍ତୁ ଇଲିଗାଲ ୱେରେ ନେଉଛି। ବୁଝିପାରୁଛନ୍ତି ନା? ତ ମୋ ମାଆକୁ ଯେତିକି ଛପେଇକି ଦେଇଥିଲେ ମାଲିକ, ମୋ ମା କତିରୁ ସବୁ କାଢ଼ି ନେଇ ସାରିଲେଣି ଏଇ ପେସେଣ୍ଟ କରିକି। ତ ଆପଣମାନଙ୍କ ପାଳି ବି ସବୁ ପଡ଼ୁଛି, ମୁଁ ଦେଖୁଛି ସବୁ ପଡ଼ୁଛି, ଆମ୍ବୁଲାନ୍ସରେ ସବୁ ବୁହା ହେଇକି ଯାଉଛନ୍ତି। ତାଙ୍କର ଜଣେ ବ୍ରାହ୍ମଣ ଘୁରୁଛୁ ଗାଁ ଗାଁ ଭିତରେ, ସବୁ ଗାଁରେ ଜଣେ ଜଣେ ବ୍ରାହ୍ମଣ ଘୁରୁଛନ୍ତି, ପେସେଣ୍ଟ କରିବେ। ତାପରେ ଆମ୍ବୁଲାନ୍ସ ଆସିବ, ତା ଭିତରେ ଗୋଟେ ବ୍ରାହ୍ମଣ ଥିବ। ଏଠି ଗାଁର ଇଏ ବ୍ରାହ୍ମଣଟା ପେସେଣ୍ଟ କଲା, ଆଉ ଗୋଟେ ବ୍ରାହ୍ମଣ ବୋହିକି ନେଲା ହସ୍ପିଟାଲକୁ। ଆଉ ହସ୍ପିଟାଲକୁ ଗଲା ପରେ ଆଉ ଗୋଟେ ବ୍ରାହ୍ମଣ ଛୁଞ୍ଚି ଛୁଞ୍ଚି ଫୋଡ଼େଇବ। ବୁଝିପାରିଲେ ନା? ତାମାନେ ମୋଟାମୋଟି ସବୁ କାମ ସେମାନେ କରୁଛନ୍ତି। ତାହେଲେ ଅଲଗା ଜାତିର ଯେଉଁ ଛୁଆମାନେ ସବୁ ଡାକ୍ତରୀ ପଢ଼ୁଛନ୍ତି, ସେମାନେ କ'ଣ ପାଇଁ ପଢ଼ୁଛନ୍ତି କି ଡାକ୍ତରୀ? ନା ସେମାନେ ତାଙ୍କ ଡାକ୍ତରୀଟା ମିଛିମିଛିକା। ଆମ ଧାରା କହୁଛୁ ସେମାନଙ୍କ ଡାକ୍ତରୀଟା ମିଛିମିଛିକା। ତ ଗାଁରୁ ତ ଯେଉଁମାନେ ପେସେଣ୍ଟ ହେଇକି ଯାଉଛନ୍ତି ସବୁ ବ୍ରାହ୍ମଣଙ୍କ ହାବୁଡ଼ରେ ପଡ଼ୁଛନ୍ତି। ବୁଝିପାରିଲେ ନା? ତ ଯିଏ ଅଲଗା ଜାତି ବାଲା ଡାକ୍ତର ହାବୁଡ଼ରେ ପଡ଼ିଲେ ବି ସେ ବ୍ରାହ୍ମଣଙ୍କ କଥାରେ ଚାଲେ। ସେ ଡାକ୍ତରଟା ବ୍ରାହ୍ମଣଟା ଯାହା କହିଥିବ ସେ ସେୟା କରିବ। ତାହେଲେ ମୋଟାମୋଟି ପେସେଣ୍ଟ ମାନେ ମୂଲିଆ ଜାତିର ଯେତିକି ପେସେଣ୍ଟ ସବୁ ଏଇଭଳିଆ ଅବସ୍ଥାରେ ରହିଛନ୍ତି। ଆଚ୍ଛା, ତାହେଲେ ଇଏ ତ ଗୋଟେ ନକଲି ବ୍ୟବସ୍ଥା ନା, ଏ ବ୍ୟବସ୍ଥାକୁ ବନ୍ଦ କରିବାକୁ ପଡ଼ିବ। ତ ଆପଣମାନେ 599 ଜାତି ଶୀଘ୍ର ଶୀଘ୍ର ଠୁଳ ହୁଅନ୍ତୁ ଧାରା ପାଖରେ। ବୁଝିପାରିଲେ ନା? ନିଶା ବାବଦରେ ପଇସା ଟାଣି ନେଉଛି, ଏପଟେ ପଇସା ଦେବ, ଏପଟେ ନିଶା ଲାଇନରେ ପଇସା ଟାଣି ନେବ। ତ ଧାରା ଚାଲିଲେ ପୁରା ସମ୍ପୂର୍ଣ୍ଣ ଅଲଗା ଢଙ୍ଗରେ ବଞ୍ଚିବ ମଣିଷ, ସମ୍ପୂର୍ଣ୍ଣ ଅଲଗା ଢଙ୍ଗରେ ମଣିଷ ବଞ୍ଚିବ, ନୂଆ ଢଙ୍ଗରେ ବଦଳିବ ମଣିଷର ଜୀବନ ଶୈଳୀ। ଏ ବାଟେ ଟଙ୍କା ଛପେଇକି ଦେବ, ସେ ବାଟେ ଆଶ୍ରମ ମଠ ମନ୍ଦିର ସବୁ ଖୋଲିକି ବସିଛନ୍ତି, ସେ ବାଟରେ ସବୁ ଟଙ୍କା ଟାଣି ନେବେ। ସେଠିକା କର୍ମଚାରୀମାନେ ବଞ୍ଚିବେ କେମିତି? ବୁଝିପାରିଲେ ନା? ତ ଏସବୁ ସିଷ୍ଟମ୍ ବନ୍ଦ ହେବ। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ତ ଆପଣମାନେ ଶୀଘ୍ର ଶୀଘ୍ର ଧାରା ପାଖରେ ଠୁଳ ହୁଅନ୍ତୁ। ରାଜନୀତି, ଠାକୁର, ବ୍ରାହ୍ମଣ ଏଇ ତିନିଟା ଜିନିଷକୁ ଛାଡ଼ି ଦିଅନ୍ତୁ ପୁରାପୁରି। ନହେଲେ ମୋ ମାଆକୁ ଏଇ ଯେରକ ମାରୁଛନ୍ତି, ସମସ୍ତଙ୍କୁ ସେମାନେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ତାଙ୍କୁ କେହି ବି ବଞ୍ଚେଇ ପାରୁନାହାନ୍ତି। ମାଲିକ ଜାତି ଯେତେବେଳେ ବଞ୍ଚେଇ ମାରିବା ପାଇଁ ଚାହିଁବ, କେହି ତାକୁ ବଞ୍ଚେଇ ପାରିବେନି। ତ ଧାରା ଯଦି ବା ବଞ୍ଚେଇବ, କିନ୍ତୁ ଧାରାକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ତାପରେ ଧାରା ବଞ୍ଚେଇ ପାରିବ। ବର୍ତ୍ତମାନ ବଞ୍ଚେଇ ପାରିବ ନାହିଁ ଧାରା। ତ ନିଜ ମାଆକୁ ତ ଧାରା ବଞ୍ଚେଇ ପାରୁନି, ଆଉ ଆପଣଙ୍କ କଥା ତ ଛାଡ଼ନ୍ତୁ। ତ ଯେହେତୁ ଧାରା ଟାଣ ହେଇନାହିଁ, ତେଣୁ ଆପଣମାନେ କିଛି କିଛି ପଇସା ଦିଅନ୍ତୁ, ଧାରା ଶକ୍ତିଶାଳୀ ହଉ, ଆଉ ଧାରା ପାଖରେ ଠୁଳ ହୁଅନ୍ତୁ। ଯାତ୍ରା ପଡ଼ିବ, ଅପେରା ପଡ଼ିବ, ଚାନ୍ଦା 2000 5000 ଦେଇ ଦେଉଛନ୍ତି। ଗାଁକୁ ବୁଢ଼ୀ ଠାକୁର ଆସିବ, 2000 5000 ଦେଇ ଦେଉଛନ୍ତି। ଆଉ କାହାର କ'ଣ ହେଲେ 100 200 500 1000 ପକାଇ ଦେଇ ଦେଉଛନ୍ତି। ତ ଧାରା ଗୋଟେ ଭଲ କାମ କରିବ, ତା ପାଇଁ ପଇସା ନାହିଁ ନା? କାଢ଼ନ୍ତୁ, ପଇସା କାଢ଼ନ୍ତୁ। ଯେତିକି ପଇସା ଆପଣ ସଞ୍ଚୟ କରିକି ରଖୁଛନ୍ତି, ବ୍ରାହ୍ମଣମାନେ ସବୁ ନେଇ ପଳେଇବେ ମରିବା ବେଳକୁ, ମରିବା ପୂର୍ବରୁ ସେଗୁଡ଼ା କାଢ଼ି ନେଇଥିବେ। ତେଣୁ ବର୍ତ୍ତମାନ ଟାଇମ୍ ଅଛି, ଯାହା କିଛି ପଇସା ରଖିଛନ୍ତି ସବୁ ଧାରାକୁ କିଛି କିଛି ଦିଅନ୍ତୁ, ଧାରାକୁ ଶକ୍ତିଶାଳୀ କରନ୍ତୁ। ତ ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ ସ୍ୱଭାବ ଫେରିବ, ଧନ୍ୟବାଦ WWS ଧାରା, ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି ଜୟ ଧାରା।